ମୁଁ ରାକେଶ କୁମାର ପ୍ରଧାନ, ସୂର୍ଯ୍ୟମଣି ପ୍ରଧାନଙ୍କ ପୁଅ। ତ ସେ ଜମି ବାଡ଼ି ବିବାଦକୁ ନେଇକରି ସଭା ପକାଇଥିଲେ। ସଭାରେ ଆମକୁ କିଛି ଦଣ୍ଡ ଇଏ ପଇସା ପକାଇଥିଲେ। ସେ ପଇସା ଆମେ ଦେଇନଥିଲୁ। ଦେଇନଥିଲା ପରେ ସେମାନେ ରାସ୍ତା ବନ୍ଦ କରିକିନା ଆମକୁ ଏକରିଆ କରି ରଖିଛନ୍ତି। ମାନେ ଗାଁ ଆମର ସହିତ କିଏ କଥା ହେଉନାହାନ୍ତି କି ଗାଁ ସହିତ ଆମେ କାହା ସହିତ କଥା ହେଇପାରୁନୁ। ତା ଆବଶ୍ୟକ ପଡ଼ିଲେ ବି କଥା ହେଉନାହାନ୍ତି। ଗାଁ ଖୋଲିକିରି ସେମିତି ଅଛି, ବଟ୍ କିଏ ଆସୁନାହାନ୍ତି, କେହି ବି ଆସୁନାହାନ୍ତି ଗାଁ ଦୋକାନକୁ। ଗାଁ ଲୋକ ସଭାକୁ ଯାଇଥିଲୁ। ଆମର ସାନ ଭାଇ ଥିଲା ଗାଁ ସଭାକୁ, ବଟ୍ ଗାଁ ସଭାରେ କେହି ବି ଆମକୁ ଡାକିନାହାନ୍ତି। ଗାଁ ସହିତ ମିଳିମିଶି ରହିବା ପାଇଁ ଚାହୁଁଛୁ। ଗାଁକୁ ବି ଦରଖାସ୍ତ ଦେଇଛୁ ଗୋଟେ ପୁନର୍ବିଚାର ପାଇଁ। ପୁନର୍ବିଚାର ଯାହା କରିବେ ଗାଁ ସଭାପତି କରିବେ। ଆଉ ଲୋକ ଏକଜୁଟ ହେଇକି ଅଛନ୍ତି ସମସ୍ତେ, ଆମକୁ ଏକରିଆ କରି ରଖିଛନ୍ତି, ତ ଭୟ ତ ରହିବ ନା। ତ କଷ୍ଟ କ'ଣ ପାଇଁ ନା ରାସ୍ତା ଆମକୁ ଯିବା ଆସିବା ପାଇଁ ନାହିଁ। ସେ ରୋଡ଼ ଉପରେ ହିଁ ଗାଡ଼ି ରଖିକିରି ବଡ଼ ବାପାଙ୍କ ଘର ଆଡ଼ୁ ଯିବା ଆସିବା ହେଉଛୁ ଆମେ। ସେଇଟା ତ ଆମେ ଜାଣିନୁ, ଆମେ ବାହାରେ ଥିଲୁ। ପୋଲିସ ଆସିଲେ, ଆସିଲା ପରେ ଆମ ଘର ଲୋକ କଲ୍ କଲେ କି ପୋଲିସ ଆସିଛନ୍ତି। ଆଉ ତ ସେ ଆସିବା ପରେ ଗାଁ ଲୋକ କ'ଣ ବୁଝାସୁଝା କରିକି ଆପଣ ଯିବା ଆସିବା ରାସ୍ତାକୁ ଖୋଲିଛନ୍ତି।
ମୁଁ ସୂର୍ଯ୍ୟମଣି ପ୍ରଧାନ, ସାମନ୍ତରାପଲ୍ଲୀ ଆମ ନାଇଁ ବାସନ୍ଦ ନାହିଁ। ଆମକୁ ସେ ଗେଟ୍ ଆଗ ଯିବା ଆସିବା ରାସ୍ତା ବନ୍ଦ କରିଦେଲେ। ଆଉ କାହା ସାଙ୍ଗରେ ଆମେ କଥା ହେବା ପାଇଁ ଟିକେ ଖରାପ ଲାଗୁଛି, ତ କଥା ହେଇପାରୁନୁ। କହିନାହାନ୍ତି ଏମିତି ଆମେ, ସେମାନେ ମିଟିଂରେ ଏମିତି ପାସ୍ କରିଛନ୍ତି। ଆମେ କାହା ସାଙ୍ଗରେ ବି କଥା ହେଉନୁ, ସାଙ୍ଗରେ ବି କି କଥା ହେଉନାହାନ୍ତି। ଆମେ ଏକଘରିଆ ହେଇକି ଅଛୁ, ଟିକେ ଦୁଃଖରେ ଅଛୁ। ଆଉ ସେ 3 ଦିନ ହେବ ବନ୍ଦ କରିବା। ଆଉ ଏବେ ଏଇ ଆମକୁ ଏଇ ଯେଉଁ ଜାଗା ହିସାବ ନେଇକି ବନ୍ଦ କରିଛନ୍ତି। ଆଉ ଗ୍ରିଲ୍ ବାଉଁଶ ପୋତିକିରି ବନ୍ଦ କରିଛନ୍ତି। ଯିବା ଆସିବା ଆମର ଏପଟେ ଗୋଟେ ଘର ଥିଲା, ସେ ଘର ପଟ ଆଡ଼ୁ ଯିବା ଆସିବା ହେଉଥିଲୁ। କଷ୍ଟ ଆଜ୍ଞା, କଷ୍ଟ କରୁ, ଯାଇପାରୁନୁ, ଆସିପାରୁନୁ, କିଛି ନାହିଁ। ଆମେ ଗାଁ ସମସ୍ୟାରେ ଗାଁରେ ମିଶିବୁ, ଗାଁରେ ମିଶେଇବେ। ଆମେ ଦରଖାସ୍ତ ଦେଇଛୁ ବି ଗାଁକୁ। ଗାଁ ନିଷ୍ପତ୍ତି ନେଲା ପରେ ଆମେ କ'ଣ କହିବୁ ଆଉ।
ପଥର ପୋତା ହେଇଛି।
ହଁ।
ଆଉ
ଏବେ କ'ଣ?